ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ମିଳିଲାନି ମନ୍ତ୍ରୀ ପଦ। ବିଜେଡି ମୁଖିଆଙ୍କ ଟେନସନ୍ ବଢ଼େଇଲେଣି ସୁଶାନ୍ତଙ୍କ ସମର୍ଥକ। ଭଟଲି ବିଧାୟକ ସୁଶାନ୍ତ ସିଂ ନିରାଶ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଓ ସଂଗଠକ ସୁଶାନ୍ତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରି ଭୁଲ କରିଦେଇଛନ୍ତି କି ନବୀନ? ତିନି ନୂଆ ମନ୍ତ୍ରୀ ଭାବରେ ବିକ୍ରମ ଆରୁଖ, ଶାରଦା ନାୟକ ଓ ସୁଦାମଙ୍କୁ ନବୀନ ତାଙ୍କ ଟିମ୍ରେ ସାମିଲ କରିଛନ୍ତି। ଅନ୍ୟପଟେ ଆଶା କରାଯାଉଥିଲା, ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିର ବିଜୟ ପଛରେ ନାୟକ ସାଜିଥିବା ସୁଶାନ୍ତଙ୍କୁ ବିଜେଡ଼ି ସୁପ୍ରିମୋ ଏଥର ମନ୍ତ୍ରିମଣ୍ଡଳରେ ସାମିଲ କରି ବିଜୟ ଭେଟିଦେବେ। ହେଲେ ସୋମବାର ନୂଆ ମନ୍ତ୍ରୀଙ୍କ ନାଁ ଘୋଷଣା ପରେ ସୁଶାନ୍ତଙ୍କ ସମର୍ଥକଙ୍କୁ ନିରାଶ କରିଦେଇଛନ୍ତି ନବୀନ। ହେଲେ ସାରା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଭାବରେ ପରିଚିତ ସୁଶାନ୍ତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା କାରଣକୁ ନେଇ ବରଗଡ଼ଠୁ ଆରମ୍ଭ କରି ବଲାଙ୍ଗୀର ଯୁବ ବିଜେଡ଼ିରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଯୁବ ବିଜେଡ଼ି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଏ ଅସନ୍ତୋଷକୁ ନେଇ ଖୋଲାଖୋଲି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। କେବଳ ସେତିକି ନୁହଁ, ଏ ସମ୍ପର୍କରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଜଣାଇ ଦିଆଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏମିତିରେ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସ୍ଥିତି ସେତେଟା ସୁଦୃଢ଼ ନୁହେଁ। ଯଦି ନବୀନ ସୁଶାନ୍ତ ସିଂଙ୍କୁ ମନାଇବାରେ ଅସମର୍ଥ ହୁଅନ୍ତି, ତାହେଲେ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସ୍ଥିତି କ'ଣ ହେବ, ବେଶ୍ ଅନୁମାନ କରିପାରୁଥିବେ। Bureau news, new Odisha.